ଦେଖନ୍ତୁ ପ୍ରଭୁ, ଆପଣଙ୍କର ବାମ ହସ୍ତର କନିଷ୍ଠ ଆଙ୍ଗୁଳିରେ ଲାଗେ ମୋର ଶର। କନିଷ୍ଠ ଆଙ୍ଗୁଳିରେ ଲୁଚାଇ ରଖିଛନ୍ତି ପିତାଙ୍କ ସତ୍ୟକୁ।
ଧନ୍ୟ ଧନ୍ୟ ବୀର, ବାସ୍ତବିକ ପିତାର ପୁତ୍ର ତ ତୁମେ।
ତୁମେ ପାଣ୍ଡବଙ୍କୁ ଏଇ ସଙ୍କଟରୁ ରକ୍ଷା କରିପାରିବ, ଆଉ ମୁଁ ଯାହା ମାଗିବି
ତାହା ଦେଇପାରିବ ତ?
ନିଶ୍ଚୟ ସାହାଯ୍ୟ କରିବି ପ୍ରଭୁ।
ତେବେ ଶପଥ କର।
ମୁଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ନାମରେ ପିତୃକୁଳର ହିତ ପାଇଁ ଯାହା ମୋତେ ଆପଣ ମାଗିବେ, ଅବିନାଶେ ଉନ୍ମୁକ୍ତ ଚିତ୍ତରେ ମୁଁ ପ୍ରଦାନ କରିବି।
ପଡ଼ିଆରେ।
ତେବେ ପଡ଼ିଆରେ ରହିଅଛି ଏକ ଶୁଭସ୍ତମ୍ଭ। ସେହି ସ୍ତମ୍ଭ ତଳେ ଏକ ନରବଳି। ଦେଇପାରିବ ତୁମର ମସ୍ତକ?
କଣ କଲ କପଟି, ତୁମେ ଏ କଣ କଲ? ତୁମେ କଣ କଲ କପଟି, ତୁମେ କଣ କଲ? ମୋର ସବୁ ଆଶା ଆକାଂକ୍ଷାକୁ ମାଟିରେ ମିଶାଇ ଧୂଳି।
ହଁ।
ମୁଁ ଶପଥ କରିଛି ଯେତେବେଳେ ନିଶ୍ଚୟ ଦେବେ, ନିଶ୍ଚୟ ଦେବେ। କିନ୍ତୁ ମୋର ଗୋଟାଏ ହାଡ଼ୁ ରକ୍ଷା କରିପାରିବ କି?
ରଖିବି ତୁମର ମସ୍ତକ ସେଇ ଯୁଗସ୍ତମ୍ଭ ମଧ୍ୟରେ, ଦେଖିବ ତୁମେ ଭାରତ ମହାସମର।
ତେବେ ଚାଲନ୍ତୁ କପଟି, ପ୍ରଣାମ ଜଣାଇ ଶ୍ରୀଚରଣେ। ପ୍ରଣାମ। ନିଜ ହସ୍ତ କେବେ ଏ ମସ୍ତକ ପିତୃ ପିତାଙ୍କର ମଙ୍ଗଳ କାମନା ନିମନ୍ତେ, ପିତୃ ପିତାଙ୍କର ମଙ୍ଗଳ କାମନା ନିମନ୍ତେ ହସି ହସି।